ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବା ସହିତ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଏ ଦଶହରାରେ ଦୁର୍ଗା ମୁଭି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି ଆଉ ପ୍ରମୋସନର ଷ୍ଟ୍ରାଟେଜି କିଛି ଅଲଗା ଅଛି। ତ ଓଡ଼ିଶାବାସୀଙ୍କର ସହଯୋଗ ବିନା ସେଇଟା କେବେ ବି ସଫଳ ହୋଇପାରିବନି। ତ ଆଶା କରିବି ସେ ସହଯୋଗ ଓଡ଼ିଆ ଦର୍ଶକମାନେ ଆମକୁ ଦେବେ। ଆଉ ଏ ଫିଲ୍ମରେ ବହୁତ ଟର୍ନସ୍ ଆଣ୍ଡ ଟୁଇଷ୍ଟ ଅଛି, ବହୁତ ସାରା ନୂଆ ରୂପରେଖ ଅଛି। ତାପସ ସାର୍ଙ୍କର ଡିରେକ୍ସନରେ ମୁଭିଟି କେମିତି ହେଇଥାଏ, ତାଙ୍କ ନାଁ ହିଁ ଯଥେଷ୍ଟ ଗୋଟେ ଫିଲ୍ମକୁ ଆସିବା ପାଇଁ। ତ ମୋତେ ଏକ ସୁଯୋଗ ମିଳିଛି ଯେ ଦଶହରାରେ ଦର୍ଶକମାନଙ୍କ ଆଗକୁ ଆସି ନିଜର ଅଭିନୟ, ନିଜ ନୃତ୍ୟର ପାରଦର୍ଶିତା ଦେଖାଇବା ପାଇଁ। ତ ଆଶା କରିବି ଲୋକମାନଙ୍କୁ ପସନ୍ଦ ଆସିବ। ଦୁର୍ଗାର କାହାଣୀ ତ ଦୁର୍ଗା ନାଁରୁ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଦୁର୍ଗା ମାଙ୍କର ଶକ୍ତି ଉପରେ ତ ଅଛି, ନାରୀ ଶକ୍ତି ଉପରେ ଅଛି। ତ ଏଥିରେ ଦୁର୍ଗା ମା ବି ଅଛନ୍ତି, ମହିଷାସୁର ବି ଅଛନ୍ତି। ତ ଏଇ ଯେଉଁ ସତ୍ୟ ଉପରେ ଅସତ୍ୟ କେମିତି ଭାରି ପଡ଼ିଛି ଆଉ ଶେଷରେ କେମିତି ସତ୍ୟର ଜୟ ହେଉଛି, ତ ଏମିତି କାହାଣୀ ଅନେକ ପ୍ରକାର ଦେଖିବାକୁ ମିଳିଥିବ ଆପଣମାନଙ୍କୁ। କିନ୍ତୁ ଏତିକି କହିବି ଯେ ଏକ ନୂଆ ଶୈଳୀରେ ଲୋକମାନଙ୍କ ଆଗକୁ ଗୋଟେ ମୌଳିକ କାହାଣୀ ନେଇକି ଆସୁଛନ୍ତି ଆମ ଟିମ୍। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଆପଣମାନଙ୍କ ସହଯୋଗ ବିନା କେବେ ବି ଆଗକୁ ଆସିପାରିବ ନାହିଁ, କେବେ ଆଗକୁ ଯାଇପାରିବ ନାହିଁ। ତ ଆପଣମାନଙ୍କ ସହଯୋଗ ନିହାତି ଦରକାର। କେବଳ ମୋ ଫିଲ୍ମ ନୁହେଁ, ମୁଁ ନିଶ୍ଚିତ ଭାବରେ ଆଶା କରିବି ସମସ୍ତ ଓଡ଼ିଆ ଫିଲ୍ମକୁ, କିନ୍ତୁ ହଁ, ଟିକେ ସ୍ୱାର୍ଥପର ହେଇ କହିବି ଯେ ଦୁର୍ଗା ମୁଭିକୁ ଆସନ୍ତୁ ଏବଂ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।